ମୋର ଗ୍ରୋସରୀ ତ ଏଇଠି ପିମ୍ପୁଡ଼ି ଲାଗିଯାଇଛି। କାଲିଠୁ ହିଁ ପ୍ୟାକିଂ କରି ରଖିଦେଇଥିଲେ ସେଠି, ତ ପିମ୍ପୁଡ଼ି ଲାଗିଯାଇଛି। ଆକୁ ଝାଡ଼ିକି ପରେ ରଖିବି। ଏବେ ମୁଁ ଯିବି ବ୍ରେକଫାଷ୍ଟ କରିବା ପାଇଁ। ତ କ'ଣ କ'ଣ ନେଇକି ଆସିଛନ୍ତି, ଆପଣମାନଙ୍କ ସହିତ ପରେ ସେୟାର କରିବି। ଫାଷ୍ଟ ମୋର ଦେଖନ୍ତୁ, ଏଠି ଅଛି ଆପେଲ୍, କଦଳୀ, ତରଭୁଜ, ଏର ହାଫ୍ଟି। ତ ଆପଣଙ୍କ ସାଇଡ଼୍ରେ ଆପେଲ୍ ରେଟ୍ କେତେ ଅଛି କହିବେ ତ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁଖରେ ଥିବେ ଭଗବାନଙ୍କ କୃପାରୁ। ଏଇଠି ଆଜି ବାର ହେଉଛି ଗୁରୁବାର। ତ ମୁଁ ଏବେ ରୋଷେଇ କରିବା ପାଇଁ ଆସିଗଲିଣି। ଯେମିତି ଦେଖିପାରୁଥିବେ, ଅଭି ନେଇକି ଆସିଛନ୍ତି ଗ୍ରୋସରୀ ସାମାନ, ସେଗୁଡ଼ା ପରେ ବାହାରକୁ ରଖିବି। ଆଉ ଏଇଠି ଫୁଲକୋବି, ଆଳୁ, କ୍ୟାପ୍ସିକମ୍ କଟ୍ କରି ରଖିଛି, ଆକୁ ଭଜା ବନେଇ ନେବି। ଡାଲି ଅଲରେଡ଼ି ବନି ସାରିଲାଣି, ଭାତ ଗୋଟେ ସାଇଡ଼ରେ ବସିଛି। ଦେଖନ୍ତୁ, ଏଠି ଭାତ ହେଇସାରିଲାଣି ମଧ୍ୟ ବସେଇଛି, ମାନେ ଭାତ ବି ବସେଇଛି। ତ ଦୁଷ୍ଟୁକୁ ଅଭି କହୁଥିଲେ ସକାଳୁ ଯାଇକି ନେଇକି ଆସିବେ, ଦେଖାଯାଉ ତାକୁ କେତେବେଳେ ନେଇକି ଆସିଛନ୍ତି। ଦେନ୍ ଆଜି ଆପଣ ୱେଟ୍ କରି ରହିଥାନ୍ତୁ ଭିଡ଼ିଓକୁ। ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି, ବିଲକୁଲ ବି ସ୍କିପ୍ ନ କରିକି। ଗୋଟେ ମିନିଟ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଆଜିର ଭଲ ଲାଗେ, ଦେନ୍ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ମୋର ଏଇଟା ରିକ୍ୱେଷ୍ଟ ଆପଣମାନଙ୍କୁ କି ମୋର 8 ମନ୍ଥ ହେବା ପୂର୍ବରୁ ପ୍ଲିଜ୍, କାଲିର ଭିଡ଼ିଓରେ ବି କହିଥିଲି, ଆଜି ଷ୍ଟାର୍ଟିଂରେ କରିଦେଉଛି, 8 ମନ୍ଥ ହେବା ପୂର୍ବରୁ ପ୍ଲିଜ୍ 80K କରିଦିଅନ୍ତୁ। ମୋ ପାଇଁ ନ କରନ୍ତୁ, କିନ୍ତୁ ଆପଣମାନଙ୍କ ଦୁଷ୍ଟୁ ପାଇଁ କରିଦିଅନ୍ତୁ, ନହେଲେ ଯିଏ ଆସୁଛି ସେ କୁନି ମେହମାନ ପାଇଁ ମଧ୍ୟ କରିଦିଅନ୍ତୁ। ଖାଲି ଏଇଟା ଆପଣମାନଙ୍କ ରିକ୍ୱେଷ୍ଟ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ବିନା ମୁଁ କିଛି ନୁହଁ। ସେଥିଲାଗି ସବୁବେଳେ କୁହେ, ଆପଣମାନଙ୍କର ଭଲ ପାଇବା ମୋତେ ସବୁବେଳେ ଦରକାର। ତ ସେଥିପାଇଁ ତ ଏଇଠି ଜଲ୍ଦି ଜଲ୍ଦି ରୋଷେଇ କରିନେବା। କଥା ହେଲେ ନା ଏଥର ଧଇଁ ସଇଁ ଟାଇପ୍ର ଅଛି ନା, ମୋର ଟିକେ ଶ୍ୱାସ ପ୍ରୋବ୍ଲେମ୍ ଅଛି ହେଲା, ତ ସେଇଟା ହିଁ ଅଛି। ତ କଥା ହେଲା ବେଳକୁ ବି ଟିକେ ଧଇଁ ସଇଁ ଟାଇପ୍ର ହେଉଥିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିନିଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି ହେଲା। ଦୁଷ୍ଟୁ ଯଦି କିଛି ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରିବି ମୋ ବାବୁର, କାହିଁକିନା ଆପଣ ମୋ ବାବୁକୁ ବହୁତ ଭଲ ପାଆନ୍ତି, ବହୁତ ପସନ୍ଦ କରନ୍ତି। ସେଥିଲାଗି ତା ଭିଡ଼ିଓ ବି କିଛି ଏଇଥିରେ ଆଡ଼୍ କରିନେବି।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏବେ ମୁଁ ସିମ୍ପଲ୍ ରୋଷେଇ କରୁଛି, ତ ସ୍ପେଶାଲି କିଛି ଆପଣମାନଙ୍କ ସହିତ ଏମିତି ସେୟାର କଲିନି। ତ କାଲି ବହୁତ ଜଣଙ୍କର କମେଣ୍ଟ ସେକ୍ସନରେ ଆନିଭର୍ସରୀ ଆଉ ବର୍ଥଡ଼େ ୱିଶ୍ କରିବାକୁ କହିଥିଲେ, ତ ସେଇଟା କରିନେଉଛି ଏଠି। ଆଜି ସୋନାଲି ଆଣ୍ଡ ତିରୁପତିଙ୍କର ଆନିଭର୍ସରୀ, ତ happy marriage anniversary dear, God bless you, ସବୁବେଳେ ଖୁସିରେ ରୁହ। ଆଉ ଜାନକୀ ଆଉ ଭାଇଙ୍କର ମଧ୍ୟ anniversary, happy marriage anniversary dear। ଆଉ ଦିବ୍ୟଶ୍ରୀ ଆଣ୍ଡ ଭାଇଙ୍କର ମଧ୍ୟ marriage anniversary, happy marriage anniversary ସମସ୍ତଙ୍କୁ। ଗଡ଼୍ ବ୍ଲେସ୍ you, ଯାହା ଚାହୁଁଛନ୍ତି ସେଇଟା ଲାଇଫ୍ରେ ପାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ସସ୍ମିତାଙ୍କ ଝିଅ ମୁନୁଙ୍କର ବି ବର୍ଥଡ଼େ, ତ ହ୍ୟାପି ବର୍ଥଡ଼େ ବେଟା, ଗଡ଼୍ ବ୍ଲେସ୍ you. ରଞ୍ଜିତାଙ୍କ ହଜବେଣ୍ଡଙ୍କର ବି ଆଜି ବର୍ଥଡ଼େ, ତ ହ୍ୟାପି ବର୍ଥଡ଼େ ଭାଇ, ଗଡ଼୍ ବ୍ଲେସ୍ you. ଆଉ ଝିମିଲିଙ୍କର ବି ବର୍ଥଡ଼େ, ତ happy birthday dear, God bless you। ତ ବାସ୍, ଏଇଠି ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଯାହା ଚାହୁଁଛନ୍ତି ସେଇଟା ଲାଇଫ୍ରେ ପାଆନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି, ମୋ ଦୁଷ୍ଟୁ କିଛି ଭିଡ଼ିଓ କରିଥିଲା, ତ ସେଣ୍ଡ କରିଛି ଏଇଠି। ତ ମୋ ଭଉଣୀ କହୁଛି କି ତତେ ଟିକେ ବି ଚେନ୍ ନେଇ ନାହିଁ କି ଦୁଷ୍ଟୁ ଆସିଛି କହିକି ବାରମ୍ବାର ବାରମ୍ବାର କଲ୍ କରିନେଉଛୁ, ସୋନାଲି କହୁଥିଲା ଏମିତି। ମାନେ ଦିନକୁ ମୁଁ ଗୋଟେ ଥର ବି କଲ୍ କରିବାର ନାହିଁ ସେମାନଙ୍କୁ ଠିକ୍ ସେ। ଏବେ ମୁଁ ଦିନକୁ 5-6 ଥର କଲା ବେଳକୁ ସେ ପୁରା କହୁଛି, କେତେ ମିସ୍ କରୁଛୁ ତୋ ଝିଅକୁ, ଏମିତି କହି କହୁଛି। ଆଉ ଏଇଠି ନା ମୋ ବାବୁ ଯାଇଛି ଦେଖିବା ପାଇଁ, ମାନେ କାନ୍ଦୁଥିଲା, କାହିଁକି ନା ତା ଜେଜେମା, ମାନେ ମୋ ମମି ପୂଜା କରିବା ପାଇଁ ଆସିଗଲେ ତଳକୁ, ତ ମୋତେ ବି ନେଇକି ଯାଅ କହିକି ତାର ଚାଲିଥିଲା। ତ ବାବା ଏବେ ତଳକୁ ନେଇକି ଆସିଛନ୍ତି। ଦେଖନ୍ତୁ କେମିତି ବୁଲି ବୁଲିକି ସେ ଚାହୁଁଛି। ତ ଦୁଷ୍ଟୁ ଟିକେ ଭିଡ଼ିଓ କରିନେଇଛି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି ହେଲା। ତ କେମିତି କ'ଣ ଲାଗୁଛି କହିବେ। ଆପଣମାନେ ତ ତାକୁ ଭଲ ପାଆନ୍ତି, ତଥାପି କହିବେ। ଏଇଠି ମୋ ବାବୁକୁ ଦେଖନ୍ତୁ, ମୁଁ ଡାକିଲି, ଏ ଯେଉଁ କରନ୍ତିନି ଆବା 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 କରିକି, ତ ସେମିତି କଲାବେଳକୁ ତାର ଟିକେ ହସ ବାହାରିଲା। ତ ବାସ୍ ସେଇଟା। ଏବେ ଯେ ଚପଲ ଲାଗିଛି, ପିଲାମାନଙ୍କୁ ଚପଲର କ'ଣ ସଉକ ଅଛି କେଜାଣି, କିନ୍ତୁ ସେମାନେ ଚପଲ ଦେଖିଲେ ତାଙ୍କର ସରି। ବାସ୍, ଇଏ ମଧ୍ୟ ଚପଲରେ ତାର ଖେଳ ଚାଲିଛି, ଚପଲରେ ପିନ୍ଧା ଚାଲିଛି। ଖାଲି ୟାକୁ ଦେଖିବାକୁ ପଡ଼ୁଛି, କାହିଁକିନା ବାଲକୋନିଟା ଉପର ରୁମ୍ଟା, ତ ପଡ଼ିଯିବ କହିକି ଭୟ। ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 1। ମୁଁ ଅଲରେଡ଼ି ଖାଇସାରିଲିଣି। ବହୁତ ଜୋରେ ଭୋକ ହେଉଥିଲା, ଫ୍ରୁଟ୍ସ ଖାଇଥିଲି ସକାଳେ। ଘର ସବୁ କ୍ଲିନ୍ କଲା ପରେ ଗାଧେଇକି ଆସିକି ପୂଜା, ମାନେ ଠାକୁରଙ୍କ ପାଖରେ ପୂଜା ତ ଅଭି କରିଦିଅନ୍ତି, କିନ୍ତୁ ମୁଁ ଖାଲି ସରି ମୁଣ୍ଡିଆ ମାରିକି ଆସିଥିଲି। ତାପରେ ଆସିଲି, ବ୍ରେକଫାଷ୍ଟରେ ସେ ଫ୍ରୁଟ୍ସ ଖାଇଥିଲି, ଭୋକ ହେଲା ବହୁତ ଜୋରେ। ସାଙ୍ଗେ ସାଙ୍ଗେ ରୋଷେଇ କଲି, ଖାଇନେଲି। ଖାଇଲା ପରେ ଦୁଷ୍ଟୁ ଭିଡ଼ିଓ କଲ୍ରେ କଥା ହେଲି। ଅଭି କହିଲେ କି ମୁଁ ଘର ପାଖାପାଖି ଅଛି, ବ୍ୟାଙ୍କ ପାଖରେ ବସିଛି, ଯିବି କି ଆଣିଦେବି କି?
ତ ଯେତେବେଳେ ଦୁଷ୍ଟୁକୁ ଫୋନ୍ କଲି, ତାର ଆସିବାକୁ ଇଚ୍ଛା, ଆସିବାକୁ ଇଚ୍ଛା ନାହିଁ, ଏମିତିରେ ସେ ଥିଲା। ମାନେ ଯେଉଁ କୁହନ୍ତି ନା, ଦୁଇଟା ନାଁରେ ଗୋଟେ ଦେଲା ଭଳି ସେ କଥା ଗୁଡ଼ା କହୁଥିଲା। ତ ବିଲକୁଲ ବି ମୁଁ କହିଲି, ହଉ ଛାଡ଼, ଆଉ ଗୋଟେ ଦିନ ଛାଡ଼ିଦିଅ, ବା ପିଲା ପାଖରେ ଖେଳିବ ଆଉ ଏନ୍ଜୟ କରିବ। ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନଉଛି, ଆପଣମାନେ ବି ତା ଭିଡ଼ିଓକୁ ପସନ୍ଦ ବି କରୁଛନ୍ତି। ସେ ଯେତିକି ପାରୁଛି, ଗୋଟେ ମିନିଟ୍ର କ୍ଲିପ୍ ହଉ, 2 ମିନିଟ୍ର କ୍ଲିପ୍ ହଉ, କରିକି ଆପଣମାନଙ୍କ ପାଇଁ ସେଣ୍ଡ କରୁଛି। ସେଇଟା ବଡ଼ କଥା। ଆପଣମାନେ ଭଲ ଭଲ ବି ପାଉଛନ୍ତି। ମୋଠୁ ଅଧିକ ବହୁତ ଜଣ ଦୁଷ୍ଟୁର ବ୍ଲଗିଂକୁ ପସନ୍ଦ କରୁଛନ୍ତି। ମାନେ ମୁଁ ଇମାଜିନ୍ ବି କରିପାରୁନି। ସେଥିପାଇଁ ତ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ, କାହିଁକିନା ଆପଣମାନେ ଏତେ ଭଲ ପାଇବା ଦିଅନ୍ତି। ସବୁବେଳେ କୁହେ ମଧ୍ୟ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ବିନା ମୁଁ କିଛି ବି ନୁହଁ। ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରେ କି ଜଣେ ଜଣେ ବି ସେୟାର କରୁଛନ୍ତି ନା, ତ ବଡ଼ କଥା ନୁହଁ ଏଇ ଟିକେ ହେବାଟା, କାହିଁକିନା ଲୋକଙ୍କର ଗୋଟେ ଦିନରେ ହେଇଯାଏ। ତ ମୋର ହେଇଗଲାଣି 2 ଇୟର୍। ତ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ କି ଅନ୍ୟ ପାଖରେ ଭିଡ଼ିଓଟି ପହଞ୍ଚାନ୍ତୁ, ତାକି ସମସ୍ତେ ଦେଖିପାରିବେ। ହଁ, କ'ଣ କହୁଥିଲି ତ, ଦୁଷ୍ଟୁକୁ କଲ୍ କରିଥିଲି, ତ ସେ ଆସିବିନି କହିଲା। ଏମିତି ହେଇକି ଘରେ ବି ପାଟି କଲେ, ସେ ତ ଆସିଛି ଗୋଟେ ଦିନ, କାହିଁ ତତେ ଏତେ ଇଏ ଲାଗିଛି, ତାକୁ ରହିବାକୁ ଦେ, ଇଏ କରିବାକୁ ଦେ, ଏମିତି କହିଲେ। ମୁଁ କହିଲି, ହଉ ଛାଡ଼ିଦିଅ, ଆଜି ପରପୁରା ଘର ଭଳି ହେଉଛୁ, ବାହାରେ ରହିଲା ଭଳି ହେଉଛୁ, ଗୋଟେ ଦିନ ରହିବାକୁ ଦଉନୁ ମଧ୍ୟ, ଏମିତି ହେବାରୁ ମୁଁ କହିଲି ହଉ ଠିକ୍ ଅଛି କହିକି ଇଏ କରିଦେଲି। ତ ଏଠି ଆମ୍ବ ଗୁଡ଼ା ନେଇକି ଆସିକି ରଖିଛନ୍ତି ଅବି, କାହିଁକିନା ଫ୍ରିଜ୍ରେ ଆଉ ଟୋଟାଲି ଜାଗା ନାହିଁ, ସବୁ ଗୁଡ଼ା ଫୁଲ୍ ଅଛି ପରିବାରେ। ତ ଏମିତି ତ ଆଜି ମୋତେ ନା ପୁରା ଲୋନଲି ଫିଲ୍ ହେଉଛି। ଅଭି ଆହୁରି ଆସିନାହାନ୍ତି, ମୋତେ ଏତେ କାନ୍ଦ କାନ୍ଦ ଲାଗୁଛି, ମୁଁ କ'ଣ କହିବି। ଏକୁଟିଆ ରହି ରହିକି, ଏକୁଟିଆ ରହିବାର ଅଭ୍ୟାସ ନାହିଁ ଏବେଠୁ, ଦୁଷ୍ଟୁ ଯେବେଠୁ ଜନ୍ମ ହେଇଛି, ତ ବହୁତ କାନ୍ଦ ଲାଗୁଛି ହେଲା। ମାନେ କିଛି ରିଜନ୍ ନାହିଁ, ତଥାପି ଯେଉଁ ୱିଥାଉଟ୍ ରିଜନ୍ରେ ବି କାନ୍ଦ ଲାଗେ ନା, ମାନେ ଏକୁଟିଆ ଏକୁଟିଆ ଲୋନଲି ଫିଲ୍ କରି କାହାକୁ କାହାକୁ ଲାଗେ କହିବେ? ମୋତେ ତ ୱିଥାଉଟ୍ ରିଜନ୍ରେ କାନ୍ଦ ଆସିଯାଏ, ତ ସେମିତି ହିଁ ଆସୁଛି ଏବେ। ଆଉ ଆଜି ବି ମା ବି କହୁଥିଲେ କି ଆଜି ଆସିବେ କହିକି, କିନ୍ତୁ ସେ ବି ଆସିଲେନି। ତ କ'ଣ କହିବି ଆଉ? ଭିଡ଼ିଓଟା ପୁସ୍ କରି କରି କହୁଛି, କାହିଁକିନା ମୁଁ କୁହେ ନା, ଆପଣମାନଙ୍କ ସହିତ ଫ୍ରଣ୍ଟରେ କଥା ହେଲେ କିଏ ଗୋଟେ ସାଙ୍ଗରେ ବସିଛନ୍ତି, ମୁଁ ତାଙ୍କୁ ସେୟାର କରେ କହିକି। ତ ଯେମିତି ସେୟାରିଂ କଲାବେଳେ ଆସିଯାଏ, ଇମୋସନାଲ୍ ହେଇଯାଏ, ସେମିତି ମୁଁ କହୁଛି। ସେଥିଲାଗି ଅଫ୍ କରିଦେଲେ ଟିକେ ଲାଗୁଛି କି ନାଇଁ, ଆଉ ଥରେ ଷ୍ଟ୍ରଙ୍ଗ ହେଇକି ଆପଣମାନଙ୍କ ସହିତ ସେୟାର କରିବି। କିଛି କଥା ନାହିଁ, ଏମିତି ଏକୁଟିଆକୁ ବହୁତ ଲୋନଲି ଫିଲ୍ ହେଇକି କାନ୍ଦ ଲାଗୁଛି। ମା ବି ଆସୁନାହାନ୍ତି, ମା ବି ଆସିବି କହୁଥିଲେ, କିନ୍ତୁ ଆସିବେ ଯାଇକି ସେ ଅମାବାସ୍ୟାରେ। ଆଉ ଅମାବାସ୍ୟାଟା ଯାଇକି ଚେକ୍ କଲି, ଅମାବାସ୍ୟା ହେଉଛି ଜୁନ୍ 10ରେ। ଆଉ ଜୁନ୍ 10ରେ ଆସିବେ, ତା ପୂର୍ବରୁ ଆସିପାରନ୍ତି। ତ ଆସିବି କହୁଥିଲେ ଆଜି, ତ ମୁଁ ଭାବିଲି ଚାଲ ଆଜି ଟିକେ ମାନେ ଫ୍ରି ହେଇଯିବି। କାମର ବୋଲି ନୁହଁ, ଘରେ ଗୋଟେ କିଏ ରହିଲେ ଗୋଟେ ଗହଳ ଚହଳ ଲାଗେ ନା। ଦୁଷ୍ଟୁ ନାହିଁ, ଅଭି ଆସିବେ, ତାଙ୍କେ ବି ଜାଣିକି ଲେଟ୍ରେ ଆସୁଛନ୍ତି, ତ ତାକୁ ବି ମିସ୍ କରିବେନି। ସେ ଦିନଟି ସାରା କାଲି ନା ପୁରା ଏକୁଟିଆ ଏକୁଟିଆ ରହିକି ପୁରା ଏତେ ବୋର୍ ହେଇଯାଇଥିଲେ କହିବାକୁ ନା। ତ ମୁଁ କହିଲି କି ଠିକ୍ ଅଛି, ଆଉ କ'ଣ କରିପାରିବା, ସେ ଯାଇଛି, ତାର ଟିକେ ବି ମଜା ହେବ। ସେ ପୁରା ଏକୁଟିଆ ପୁରା ବସି ବସି କାଲି ସନ୍ଧ୍ୟା 7ଟାରେ ଯାଇକି ଆସିଲେ। ନଚେତ୍ ସିଏ ବକ୍ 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 ପାପା ସହିତ ହେଇଥାଏ ତାର ଏନି ଟାଇମ୍, ମାନେ ସେ ଆସିଲା ପରଠୁ ତାଙ୍କ ସହିତ ଲାଗିଥାଏ। ତ ସିଏ ନାହିଁ କହିକି ଆଙ୍କେ ବି ଲେଟ୍ରେ ଆସୁଛନ୍ତି, ମୋତେ ବି ବୋର୍ ଲାଗୁଛି। ମା ବି ଆସିବାର ଥିଲା, ସେ ବି ଆସୁନାହାନ୍ତି। ଖାଲି କାନ୍ଦ ଲାଗୁଛି ହେଲା। ଚଳିବ, ଚାଲନ୍ତୁ, ଏଇଟା ତ ଇଏ ନା। ତାପରେ ଆଜି ବାହାରେ ପାଣି ଆସୁଥିଲା, ମାନେ ସେ ଯେଉଁ ବାହାରେ ପାଇପ୍ ଲାଗିଛି ଆମର, ନବୀନ ପାଣି ଯେଉଁ କୁହନ୍ତି ନା, ସେଇ ପାଣି ଆସୁଥିଲା। ତ ଦାଣ୍ଡ ଗୁଡ଼ା ସବୁ କ୍ଲିନ୍ କଲି, ଧୋଇଲି, ଏମିତି ଠିଆ ହେଇ। ତାପରେ ପେଟ ପେନ୍ ହେଲା, ଆସିକି ରୋଷେଇ କଲି। ଯେଉଁ ସେତେବେଳେ ଷ୍ଟାର୍ଟ କଲି ଭିଡ଼ିଓ, ସେତେବେଳେ ପେଟ ପେନ୍ ଷ୍ଟାର୍ଟ ହେଇଗଲା। ତ ମୁଁ ସେଥିପାଇଁ ବେଶୀ କାମ ବି କରୁନି, ଧୀରେ ଧୀରେ ଆସ୍ତେ ଆସ୍ତେ। ସେଥିପାଇଁ ଘର ଗୁଡ଼ା ବି କ୍ଲିନ୍ କରିବାକୁ ଏତେ ମଧ୍ୟ ଇଚ୍ଛା ହେଉନି। ଯେତିକି ପାରୁଛି ଉପରୁ ଉପରୁ କରିଦେଉଛି, ଆଉ ଯେତିକି ପାରୁନି ସେମିତି ରହିବାକୁ ଦେଉଛି। ବାସ୍, ଏଇସବୁ ହିଁ ସେୟାର କରିବାର ଥିଲା। ଫ୍ୟାନ୍ଟା ଅଫ୍ କଲି, କାହିଁକିନା ସାଉଣ୍ଡ, ଯଦି ମୁଁ କଥା ହେଉଛି ସାଉଣ୍ଡ ଆସିବ ସେଇଟା ଘର ଘର, ସେଥିଲାଗି ମୁଁ ଫ୍ୟାନ୍ଟାକୁ ଅଫ୍ କରିକି ଆସିଲି। ଭିଡ଼ିଓଟା ପୋଷ୍ଟ କଲି ଆପଣମାନଙ୍କ ପାଇଁ। କାଲି କିନ୍ତୁ ରାତିରେ 12:30 ଏମିତିରେ ନିଦ ହୋଇଗଲା। କାହିଁକି କେଜାଣି ବଡ଼ି ଟିକେ ରିଲାକ୍ସ ଲାଗିଲା, ତ ନିଦ ହେଇଗଲା। ଆଉ ଦୁଷ୍ଟୁକୁ ମିସ୍ କଲି। ମୋତେ ଲାଗିଲା କି ମା ଦାଣ୍ଡ ରୁମ୍ରେ ଶୋଇଛନ୍ତି କାଲି ରାତିରେ। ଏତେ ଦିନ ହେଲା ଏବେ ଲାଗୁନଥିଲା, କିନ୍ତୁ ଯେତେବେଳେ ବାଥରୁମ୍ ଗଲି ତ ଦେଖିଲା ବେଳକୁ ମା, ମାନେ ମା, ମୋତେ ଇମାଜିନ୍ ହେଲା କି ହଁ, ମା ଫ୍ରଣ୍ଟ ରୁମ୍ରେ ଶୁଅନ୍ତି ନା, ତ ସେଇଠି ଶୋଇଛନ୍ତି, ଦୁଷ୍ଟୁ ବି ନାହିଁ, ଏମିତି ଲାଗୁଥିଲା। ତ ବହୁତ ମାନେ ବେଚେନି ଟାଇପ୍ର ଲାଗୁଛି। ହଉ ଚାଲନ୍ତୁ, ଦୁଷ୍ଟୁ ଯଦି କିଛି କରୁଛି ବାବା ମମି ନହେଲେ ମାଇଁ ସହିତ ତାର, ନହେଲେ ବାବୁ ସହିତ, ତ କିଛି ଭିଡ଼ିଓ ଯଦି କରୁଛି ଆପଣଙ୍କୁ ଦେଇଦେବି
Hello, good afternoon.
ହଁ, ମୋର ଏନର୍ଜି ନାହିଁ, କାହିଁକିନା ମୁଁ ଖାଇନି।
ନାଇଁ, ଭୋଜନ ଯାଉଛି, ନାଇଁ ଖାଇଛି।
ଆମ୍ବ, ଡାଲି, ଫୁଲକୋବି ଆଳୁ ଭଜା। ତାଙ୍କର ଲାଡଲି ଡଟରକୁ କଲ୍ ହେଇଥିଲା ଯେ ଭିଡ଼ିଓ କଲ୍, କିନ୍ତୁ ଫୋନ୍ ରିସିଭ୍ କଲାନି ନା। ମୁଁ କଥା ହେଇଯାଇଛି।
ହଉ ଆଉ।
ନା, ଆଉଥରେ ଦେଖିଏ।
ଦେଖିବା, ସେ ଯୋଉ ତା ମନ ମନ ଆଣି।
ଆଣିଏନି। ଏ ଭିଡ଼ିଓଟା ଦେଖିଦେଲା, ଆପଣ ଆଇଲେ କହିବ ସମାନେ।
ଦେଖ, ମୁଁ ଆଉ ଆଣିବି, ତା ମନ ଭାଙ୍ଗୁ, ତାକୁ ବାଡେଇକି କାଲା ସେ ରହୁଛି।
କିଏ ବାଡ଼େଇ ବାହାର କରିବେ?
କିଏ ହେଲେ କିଏ ହେଲେ ଜଣେ ଲାଷ୍ଟ ବିଚାର ହବ ତାର ଇଏରେ ପଞ୍ଜାରେ।
ସେ କ'ଣ କରୁଛି ବିଚାର?
କିଏ କହିଲା?
ତାର ଖାଲି ପାଟି, ମାନେ କଥା ବଡ଼ ବଡ଼, ଆଉ ବାକି ତାର ସେ ସରାରତ ନାହିଁ ତ।
ହଁ, ହଉ।
ଦୁଷ୍ଟ ହେଲି ନାଁଟା ସିନା, ତାର କାମ ହରକ ଦୁଷ୍ଟ ନାହିଁ ତ।
ନା।
କାମରେ ସେ ଦୁଷ୍ଟ।
ନା, ଦୁଷ୍ଟ ନା, କେମିତି ଗାଳି କରୁଛନ୍ତି?
ତା ପାଟି ଚାଲିଥାଉଛି ଏନି ଟାଇମ୍।
ହଉ ହଉ, ସେ ଆଇଲେ ମୁଁ ଆଉ ଡାକିବି।
ହଉ ହଉ।
ଆଇଲା ଆଉ ନହେଲେ ନାହିଁ।
ଇଗୋ ହଟେଇଲା, ଇଗୋ ହଟେଇଲା, ଇଗୋ ହଟେଇଲା, ପିଲା ପାଇଁ ଇଗୋ ହଟେଇଛି। ଆଚ୍ଛା ହଉ, ଢୋକି ଦିଅନ୍ତୁ, ଇଗୋ ଶାନ୍ତ ହେଇଯିବ।
ହଉ।
Good morning. ତ ଏବେ ହେଲାଣି ସକାଳର 5ଟା। ତ ଏବେ ମୁଁ ଏଠି ବଇଛି ଖରାରେ, ତ ଦେଖାଯାଉଥିବ ଲାଇଟନିଂ। ତ ମୁଁ ଏଠି ଖାଉଥିଲି ଓରିଓ ବିସ୍କେଟ୍, ଆଉ ଆଇ ଗଲେଣି କୋରାପୁଳି, ଆଉ ରିୟାନ ଶୋଇଛି, ମାଇଁ ବି ତାକୁ ଶୁଆଉଛନ୍ତି। ଆଉ ତାଙ୍କ ଉଠିଲା ପରେ ମୁଁ ତାଙ୍କ ସହିତ କଥା କରିବି। ତ ମାଇଁ କ'ଣ ପାଇଁ ଯାଇଛନ୍ତି କହିବି, ତାଙ୍କେ ଚିଠି ବାନ୍ଧିବାକୁ ଯାଇଛନ୍ତି, ମାନେ ମୁଁ ଜାଣିନି ଚିଠି ବାନ୍ଧିବାକୁ ଯାଇଛନ୍ତି ଯେ। ତ ଓରିଓ ବିସ୍କେଟ୍ ଗୋଟେ କିନ୍ତୁ ଫିନିଶ୍ କରିସାରିଲିଣି ଉପରୁ। ତ ମୁଁ ପରେ ମିଶୁଛି। ମାନେ ଯେମିତିକି ମୁଁ କହିଲି, ତାଙ୍କେ ଉଠିଲା ପରେ ମୁଁ କଥା କରିବି, ସେମିତିକା କରିବି, ମାନେ ଆପଣମାନଙ୍କ ପାଇଁ, ମାନେ କେବେ ରିକ୍ୱେଷ୍ଟ ଛାଡ଼ିନି। Bye bye.
Good evening ସମସ୍ତଙ୍କୁ। ଏବେ ନା ସନ୍ଧ୍ୟା ହେଲାଣି 5:30 ଏମିତି କ'ଣ। ତ ଏବେ ମୁଁ
ସନ୍ଧ୍ୟା ହେଇନି, ଖରା ଅଛି ଆହୁରି।
ଖରା ଅଛି କୋଉଠି? ସନ୍ଧ୍ୟା ତ ହେଲାଣି ନା।
ଆମର ଏପଟେ ଖରା ଅଛି।
ଆଚ୍ଛା, ତ ଆପଣଙ୍କ ସାଇଡରେ ଖରା ଥିବ, ମାନେ 6ଟା ହେଇଗଲା ହେଲା।
ଆଉ ସୂର୍ଯ୍ୟ ଉଦୟ କିଏ ଆଉ କହୁଛି କି? ସୂର୍ଯ୍ୟ ଅସ୍ତ ହେଇକିରି ହେଲା ପରେ ସନ୍ଧ୍ୟା।
ସୂର୍ଯ୍ୟ ଅସ୍ତଟା ହଉଛି ଆପଣଙ୍କର ଏଇପଟ 7ଟା ହେଲେ, ତାହେଲେ କଣ 7ଟା ଯାଇ ଖରା?
ଖରା ହେଲା।
ମୂଷା।
ଗଲା ଗଲା ଗଲା, ପଡ଼ିଗଲା ପଡ଼ିଗଲା, ବନ୍ଦ କର, ଗରମ ହେଇଯିବ। କଣ ଖାଇବା?
ସୁଜି କ୍ଷୀରି।
ମନ ହେଲାଣି ଆଜି ମ୍ୟାଡ଼ାମ, ମୁଁ ଖାଇବିନି।
ହଁ।
ମୁଁ ଖାଇବିନି। ମୁଁ ସୁଜି ଉପମା ଖାଉନି।
ହଁ, କଣ କହୁଛନ୍ତି?
ମୁଁ ମନ ମନ ହେଇଗଲା।
ହଁ, ଟିକେ ରୁହନ୍ତୁ। ସୁଜି କ୍ଷୀରିଟା ମତେ ମନ ହେଇଥିଲା।
ହଉ ହଉ, ଖାଉ। ମୋର ତ ଖରାବେଳେ ଖାଇଥିଲି ଯେ ହଜମ ହେଇନି, ଲେମ୍ବୁ ପାଣି ପିଇଲି। ଉପରୁ ଯାଇ ଆଇଲା ପରେ ଦେଖେ।
ମୁଁ ଖାଇଲି 12ଟାରେ।
ମୁଁ ଖାଇଲି 2:30ରେ।
ହଁ, ତ ଡିଫରେନ୍ସ କେତେ ରହୁଛି? ହେଲା, ମତେ ବି ଭୋକ ହେଇନି। ଇଏ ଏବେ ଖାଇ ଫୋନରେ ଲାଗିଛନ୍ତି, ମୁଁ ମସ୍ତ ଗୁଙ୍ଗୁଡ଼ି ମାରିକି ଶୋଇଛି ଆଜି।
ହଉ।
କେତେ ଦିନ ପରେ ଆଜି ଗୋଟେ ଖରା।
ଏଇଟା ରହିବାକୁ ଇଚ୍ଛା ହଉନି, ତମେ ଭଲ ରାନ୍ଧି ଦଉଛ କରୁଛ।
ଆ ଭାଷଣ କେମିତି ଦଉଛନ୍ତି? କମ।
ହେଲେ ତ ମୁଁ ତ କହୁଛି, ସେଥିପାଇଁ ସକାଳୁ ଉଠି ରାନ୍ଧି ଦିଅ, ଦିନ ଯାକ।
ସକାଳୁ ହେଲେ ଗରମ, ସକାଳୁ ଉଠୁ ଉଠୁ ଏଇଠି ରହିବାଟା ଇମ୍ପସିବଲ। ଗରମ।
ଏମାନେ 12ଟା ଘଣ୍ଟେ ବେଳୁ ରାନ୍ଧୁଛନ୍ତି କିନ୍ତୁ।
12ଟା ଘଣ୍ଟା ବେଳୁ ତ ମୁଁ ଖାଇ ପକଉଛି 12ଟା।
11ଟା 12ଟା।
ହଁ।
ହେଲା।
ହଁ।
11ଟା 12ଟା କେତେ ଗରମ ଥାଉଛି।
ହଁ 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 ରାତି ରାନ୍ଧି ରଖିଦେଇ ସକାଳୁ ସେଇଟା ଚାଲିବ।
ନହେଲେ ରାତି ରାନ୍ଧି ପଖାଳ ହବନି?
ପଖାଳ ତ ନିଆଁ।
ଜଳୁଛି ଜଳୁଛି।
ଆମର ଏପଟେ ମାନେ କଣ କହିଲେ, ଏୟାର ପାସ୍ ହଉନି ନା ଏଇ, ଖାସ କରି ଏଇ କିଚେନଟା ଏୟାର ପାସ୍ ନ ହବା ଲାଗି ପୁରା।
ସକାଳୁ 7ଟାରୁ ରାନ୍ଧିଲେ ଗରମ ପୁରା ଲାଷ୍ଟ ରଖିଦେଇଥିଲେ ଏଥର କିଚେନଟା ମାରିକି।
ପ୍ଲିଜ ଗୋଟେ ଘରଟେ କରନ୍ତୁ ଯୋଉଟା କି ମତେ ସୁବିଧା ହବ ଧନ।
ହଉ।
ହଁ, ହେଲା, ଏମିତି ସବୁ କଥା। ତ ଦୁଷ୍ଟୁ କଲ୍ କରନ୍ତୁ ଧନ, କଥା ହେବେ। ଆ ମୁଁ ଗଲା ପରେ ମୁଁ କଲ୍ କରୁନି ଆପଣ କି ଆପଣ ଫୋନଟା କଣ ହେଇଯାଇଥାଉଛି, ଆପଣ କରୁଛନ୍ତି? ହଁ, ଯେମିତି ଆପଣଙ୍କ ଫୋନଟା ଖରାପ ହେଇଯାଇଥାଉଛି, ମୋ ଫୋନଟା ସେମିତି ଖରାପ ହେଇଯାଉଛି ସେଠିକି ଗଲେ। ହେଲା ହେଲା, ଏମିତି ଆମର ଚାଲିଛି। ହେଇଗଲା, ସରିଲା। ଦୁଷ୍ଟୁ ସହିତ କଥା ହଉଥିଲି ତ।
ତ କହୁଥିଲା କି ବାବା ନାହାନ୍ତି, ଆଈ ବଡ଼ ଆଈ ଘରକୁ ଯାଇଛନ୍ତି, ଏମିତି କ'ଣ ସବୁ କଥା କହୁଥିଲା। ଖାଇଲ କି, ଖାଲି ସେଇଟା ପଚାରୁଛି। ସକାଳ କଥା ହେଇଛି, ମାନେ 11ଟାରେ ଭିଡ଼ିଓ କଲ୍ କରିକି। ତ ମୋତେ ସେ କୋଶ୍ଚିନ୍ଟା ବାରମ୍ବାର ପଚାରୁଛି, ତମେ ଖାଇଲ, କ'ଣ ଖାଇଲ, କ'ଣ ଖାଇଲ? ମୁଁ କହିଲି ଆଜି ଭିଡ଼ିଓ କଲ୍ରେ କଥା ହେଇଥିଲେ ପା। କହୁଛି ନାଇଁ, ତମେ ଭିଡ଼ିଓ କଲ୍ରେ କଥା ହେଇନ ତ ଆଜି ମୋ ସହିତ ମିଛ କହୁଛ। ମୁଁ କହିଲି କି ଆଶ୍ଚର୍ଯ୍ୟ ପିଲା ଇଏ, ଭୁଲକ୍କଡ଼ ହେଇଗଲାଣି, ଆକୁ ରୋଗ ଧରିଲାଣି। ତ ଏମିତି ହେଲା। ତ ଏଇଠି ଟିକେ ମୁଁ ଘିଅ ପକେଇକି, ଆମର ଗୁଆ ଘିଅ ପକେଇକି ସେମିଆ ଭାଜୁ, ସରି, ସୁଜି ଟିକେ ଭାଜୁଛି। ମାନେ ଆମର ସେମିଆ ଜଷ୍ଟ ଏତିକି ବଞ୍ଚିଛି, ତ ଏଇଟା ହିଁ ଖୋଜୁଥିଲି। ତ ମିକ୍ସ କରିକି କ୍ଷୀରି ବନେଇ ନେବି, କାହିଁକିନା ହାଫ୍ ଲିଟର କ୍ଷୀର ଅଛି। ତ ଆଜି ଖାଇବି ଟିକେ, ଦେନ୍ କାଲି ସକାଳୁ ବି ଖାଇବି। ରାତି 12ଟା ହେଲେ ମୋତେ ଏତେ କ୍ରେଭିଂ ହେଉଛି କି କ'ଣ ଟିକେ ଖାଇବି, କ'ଣ ଟିକେ ଖାଇବି, କାହିଁକିନା ଇଆଡ଼େ ଟିକେ ଜଲ୍ଦି ଖାଇ ଦେଇଥାଏ। ତ ରାତି 12ଟା ହେଲେ ଖୋଜେ। କାଲି ଭୋକ ହେଲା ନା, କଦଳୀ ଗୋଟେ ଖାଇଥିଲି। ଆଉ ଗୋଟେ ଦିନ ସେମିତି ଭୋକ ହେଲା, ଯେଉଁ ରାବିଡ଼ି ବନେଇଥିଲି, ସେଇଦିନ ବି ଦୁଷ୍ଟୁର ମୋର ରାତିରେ ବସିକି ଖାଉଥିଲୁ। ଯଦି ଦୁଷ୍ଟୁ ଥାଏ ନା, ତ ତା ସହିତ ମିଶିକିରି କ'ଣ ବି ଇଚ୍ଛା ହେଲେ ସେଇଦିନ ଖାଇଦିଏ। ତ ଏଠି ଭଲେଇ ଭାଜିଦିଏ ମୁଁ। ତାପରେ ଏଥିରେ କ୍ଷୀର ଆଡ଼୍ କରିନେବି, ହାଫ୍ ଲିଟର କ୍ଷୀର। ତାପରେ ଚିନି ଆଡ଼୍ କରିବି, ଜଷ୍ଟ ଟିକେ ପିଞ୍ଚ ଅଫ୍ ଲୁଣ। ତାପରେ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିବିନି, ଖାଲି ଏମିତି ପ୍ଲେନ୍। ତାପରେ ଆପଣମାନଙ୍କ ସହିତ କଥା ହେଉଛି ହେଲା ଛାତ ଉପରକୁ ଯାଇକି। ଏଇ ଯେଉଁ ଆମ ଟାଙ୍କିର ପାଣି ନା ଏତେ ଗରମ, ଏତେ ଗରମ, ଆପଣଙ୍କୁ କ'ଣ କହିବି। ଆପଣ ଗାଧେଇବେ ଯଦି ଲାଗିବ ସିଝିଯିବ। ସକାଳୁ ତ ମୁଁ ଯଦି ଗାଧେଇ ପକାଏ, ଏମିତି ଗରମ ପାଣି ଥାଏ, ଏ ବାବାରେ, ମୁଁ କହିବି କାହିଁ ଗାଧେଇଲି, ନ ଗାଧେଇଲେ ଆଜି ଦିନଟା ଯାଇଥାନ୍ତା, ଏମିତି ଲାଗେ।
Tingiri madam, good evening. Good evening କହୁଛୁ ପରା। ଗୁଡ୍ ଇଭିନିଂ ଶୁଣିଲ? ଆଉ କ'ଣ କରୁଛ? ଆଉ ତମର ବୁଢ଼ା କାଇଁ? ବୁଢ଼ା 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 ବୁଢ଼ୀ ଖେଳ କାଇଁ? ତମେ ବୁଢ଼ୀ ଅଛ, ବୁଢ଼ା କାଇଁ ତମର? ହ୍ୟାଲୋ, ପବନ ବେଶୀ ହଉଛି।
ଶୁଭୁନି ଆଉ।
ତମ ବୁଢ଼ା ବୁଢ଼ୀ ଖେଳ ଖେଳିବନି?
ରିସିଭ୍ କରିଥାନ୍ତା, ଭିଡ଼ିଓ କଲ୍ କଲେ ତାର ନଥିବ ହେଲା। ମୋର କ୍ଷୀରି ବନିକି ରେଡ଼ି। ବନ୍ଦ କରନ୍ତୁ। ଆଉ ସେଠି ରଖା ହେଇଛି ସୁଜି କ୍ଷୀରି। ଚୈତ୍ରାର କହୁଥିଲି ନା, ତାଙ୍କ ଟେଣ୍ଟ ପକା ହେଇଛି।
କାଇଁ ଦୁଶୁନି ତ ସୁଜି କ୍ଷୀରି?
ସୁଜି ପଡ଼ିଛି ସେଥିରେ, ନହେଲେ ବହୁତ ପକେଇଦେଲେ ସେ ତ ହାଲୁଆ ହେଇଯିବ।
ହାଲୁଆ ହେଇଯିବ, ମୋଟା ହେଇଯିବ।
ହଁ, ତ ଏଇଟା ଏବେ ଖାଇବି, ଆପଣ ଖାଇବେନି ପରା?
କାଜୁ ଟିକେ ପକେଇଲ।
କିସମିସ୍ ନାହିଁ, କାଜୁ ଅଛି। କିସମିସ୍ ମୋତେ ବିଲକୁଲ ପସନ୍ଦ ବି ନୁହଁ।
କାଜୁ ବି ପସନ୍ଦ ନାହିଁ ପୁରା।
କାଜୁ ବି ସତରେ ପସନ୍ଦ ନୁହଁ ମୋତେ। ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ପସନ୍ଦ ନାହିଁ। ସେ ବ୍ଲେଣ୍ଡ କରିଦିଏ ତ ଖାଇଦିଏ, ମାନେ ତରକାରୀ ହେରିକା କଲେ। କିନ୍ତୁ ମୋତେ ସେମିତିରେ କ୍ଷୀରି ଅଡ଼ାରେ ପଡ଼ିଥାଏ ନା, ମୁଁ ସାଇଡ଼୍ କରି ବାଛିକି ବାହାର କରେ। ତ ମୋତେ ଇଚ୍ଛା ନାହିଁ, ସେଥିଲାଗି ମୁଁ ପକାଏନି।
କ'ଣ ପସନ୍ଦ ନାହିଁ ଦେଖିଲେ, ଭଲ ଜିନିଷକୁ ଲୋକ ପସନ୍ଦ ନାହିଁ।
ହଁ, ତ ପସନ୍ଦ ନା ପସନ୍ଦ ନିଜ ଉପରେ ରହୁଛି, ଥୋଡ଼ି ନା ସେଇଟା କରିବା।
ହଉ।
ହଉ, ଆମେ ଦୁଇ ଜଣ ଚାଲିଲୁ, ମାନେ ଆମେ ଦୁଇ ଜଣ କ'ଣ ହବ ଯଦି ଏଇଠୁ ଭିଡ଼ିଓଟା ଏଣ୍ଡ କରିଦେବି। ଦୁଷ୍ଟୁ କିଛି ଭିଡ଼ିଓ କରୁଛି, ତା ପରେ ପରେ ଆପଣମାନଙ୍କୁ ଦେଇଦେବି। ଆଉ କିଛି ସ୍ପେଶାଲ୍ ନାହିଁ ମୋ ପାଖରେ କହିବାକୁ କି ଦେଖେଇବାକୁ, କାହିଁକିନା ମୋ ଧନ ଥିଲେ ଟିକେ ବକ ବକ ହୁଅନ୍ତା, ବାପା ସହିତ ବୁଢ଼ା ବୁଢ଼ୀ ଖେଳ ଚାଲିଥାନ୍ତା। କିନ୍ତୁ ଆଉ ବୁଢ଼ା ବୁଢ଼ୀ ଖେଳ ତ ହେବନି। ଆଉ ମା ବି ଆଜି ଆସିବାର ଯେମିତି ପ୍ଲାନିଂ ଥିଲା, ସେ ବି ଆସିଲେନି। ଅଭି ଗଲା ବେଳକୁ କହିକି ଯାଇଥିଲେ, କିନ୍ତୁ ମାଆଙ୍କର ପ୍ଲାନିଂ ଆଉଥରେ ଚେଞ୍ଜ। ସେ ଆଗରୁ ହିଁ କହିଦେଇଥିଲେ ବୋଉର ପ୍ଲାନିଂ ଠିକ୍ ନାହିଁ କିଛି। ମୁଁ ଭାବିଥିଲି ହଁ ହେଇଗଲାଣି ତ 20 ଏମିତି ଆସିଯିବେ ପୁରା। ତ ଆସିଯାଇଥିଲେ କ'ଣ ଟିକେ ମନ ଖୁସି ରୁହନ୍ତା, ମାନେ ଯେମିତି ବୋରିଂ ବୋରିଂ ଆକ୍ଟିଭ୍ ଲାଗୁନି, ଆକ୍ଟିଭ୍ ଟିକେ ଲାଗନ୍ତା। ଦେଖାଯାଉ ସେ କେବେ ଆସୁଛନ୍ତି। ଆଉ କ'ଣ କରିହେବ ତାଙ୍କ ହାତରେ, ମାନେ ଫୋର୍ସଫୁଲି ତ କରିହେବନି ନା। ତାଙ୍କ ଖୁସିରେ ତାଙ୍କେ କେତେବେଳେ ଆସୁଛନ୍ତି ଆସନ୍ତୁ। ହଉ, ଚାଲନ୍ତୁ, ଆମ ପାଇଁ ଏବେ ଏଇଠୁ ଭିଡ଼ିଓଟା ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ
ଲାଇକ୍,
ସେୟାର, ବହୁତ ମାତ୍ରାରେ ସବସ୍କ୍ରାଇବ୍, ବାସ୍ ଏତିକି।
କମେଣ୍ଟ,
ଜାଦାରୁ ପ୍ଲିଜ୍।
ଅତ୍ୟଧିକ ସବସ୍କ୍ରାଇବ୍।
ଯେମିତି ମୁଁ କହିଛି, 8 ମନ୍ଥ ହେବା ପୂର୍ବରୁ ପ୍ଲିଜ୍ 80Kକୁ ଆଟଲିଷ୍ଟ ପହଞ୍ଚାନ୍ତୁ, କାହିଁକିନା ଇମ୍ପସିବଲ୍ ନୁହଁ। ଆପଣମାନେ ଯଦି ସେୟାର କରିବେ, ଏଇଟା ଇମ୍ପସିବଲ୍ କଥା ବି ନୁହଁ। ବାସ୍ ସେଥିଲାଗି। ହଉ ଚାଲନ୍ତୁ, ବାଏ। ଦୁଷ୍ଟୁକୁ ମୁଁ ଯଦି କରୁଛି ଭିଡ଼ିଓ, ୟା ପରେ ପରେ ଆଡ଼୍ କରିଦେବି, ନଚେତ ୟା ପୂର୍ବରୁ। Bye, take care, love you.
ଦେଖନ୍ତୁ, ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ଫୋକସ୍ ଆକୁ କରନ୍ତୁ, ଫୋକସ୍ ଆକୁ କରନ୍ତୁ। ଦେଖିଲେ ତ? ଆକୁ କାଉ ଦେଖୁଛି ଯେ ଆରେ ପଡ଼ିଯା, ପଡ଼ିଯା, ପଡ଼ିଯାଇଥାନ୍ତା ବେଲେ ମତେ ମୁଁ କ'ଣ କରିଥାନ୍ତି? କତି କ ଏଇ ଚନ୍ଦ୍ରା, ଚନ୍ଦ୍ର, ଚନ୍ଦ୍ର, କ'ଣ କରିଥାନ୍ତି କ?